ରାଇରଙ୍ଗପୁର ର ବିଭିନ୍ନ ସ୍ଥାନରେ ପବିତ୍ର ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। ଆଜି ପବିତ୍ର ରାସ ପୂର୍ଣ୍ଣିମା। କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସର ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଧାର୍ମିକ ପରମ୍ପରା ରହିଛି। ଏବର୍ଷ ଆଜିର ଦିନରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଲୋକେ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ପୂଜାର୍ଚ୍ଚନା ସାରି ଡଙ୍ଗା ଭସାଇଥିଲେ। ଲୋକମାନେ ନିଜ ନିଜର ମନୋକାମନା ପ୍ରଭୁଙ୍କୁ ଜଣାଇଥିଲେ। ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମନ୍ଦିରରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ତାହା ସହ କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ସାଜସଜ୍ଜା ଓ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥିଲା। ପୂଜାମାନଙ୍କ ମଧ୍ୟରେ ଏହା ବର୍ଷର ଶେଷ ପୂଜା। ତେଣୁ ଲୋକେ ନିଜ ନିଜର ଶୁଭ ମନାସି ରାଇରଙ୍ଗପୁର ସମସ୍ତ ମନ୍ଦିରଗୁଡ଼ିକର ଠାକୁରଗୁଡ଼ିକୁ ଦର୍ଶନ କରି ପ୍ରଭୁଙ୍କର ଆଶିଷ କାମନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।